ଜିନ୍ଦାବାଦ, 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 ଜିନ୍ଦାବାଦ।
ଧାରଣା ହେଲା, ବ୍ରହ୍ମପୁର ସହରରେ ଗତ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇଠି ଶିକ୍ଷାଧିକାରୀଙ୍କର ଅଫିସ ରହିଛି। ଆକୁ CIF schools ନାଁରେ ଆମେ ସମସ୍ତେ ଜାଣିଥିଲେ। CIF ସ୍କୁଲ୍ସର ଏଇଟା ହେଉଛି ଓରିଜିନାଲ କୋଠା। ତାକୁ ପରବର୍ତ୍ତୀ କାଳରେ DEO office ବୋଲିକି କୁହାଗଲା, ଡିଷ୍ଟ୍ରିକ୍ଟ ଏଡୁକେସନ୍ ଅଫିସର। ଆଜି ସେଇ ଡିଷ୍ଟ୍ରିକ୍ଟ ଏଡୁକେସନ୍ ଅଫିସକୁ ଏଇ ସହରରୁ ବାହାରକୁ ନେଇଯିବା ପାଇଁ ଉଦ୍ୟମ ଚାଲିଛି। କେବଳ ଏଇଠି ସେ ଉଦ୍ୟମ ଚାଲିଛି ତାହା ନୁହେଁ, ପ୍ରଥମେ ସେମାନେ DIF schools ଯେଉଁଟା ଆମର ଟାଉନ ଥାନା ପାଖରେ ଯେଉଁଟା ଥିଲା, ଟାଉନ ଥାନା ପଡ଼ିଶାରେ ଯେଉଁଟା ଥିଲା, ସେଟାକୁ ସେମାନେ ଘୁଞ୍ଚେଇକିରି ନେଇଗଲେ। ସେଟା ନେଇଗଲେ କନିଷି ଜାଗାକୁ। ବ୍ରହ୍ମପୁର ଏବଂ କନିଷି ଭିତରେ ଡିଫରେନ୍ସ ନାହିଁ ବୋଲି ଆମକୁ କୁହାଗଲା ସେ ସମୟରେ। ଏବେ ଆମେ ଦାବି କରୁଛୁ ଯେ ଏଇ DEO ଅଫିସକୁ ଏଠାରୁ ସ୍ଥାନାନ୍ତର କରାନଯାଉ। କାହିଁକି ସ୍ଥାନାନ୍ତର କରାନଯିବ? ତାର ଏକମାତ୍ର କାରଣ ହେଲା ଯେ ଯେଉଁଠିକି ନେବା ପାଇଁ ସେମାନେ ଚାହୁଁଛନ୍ତି, ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଅଭିଭାବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ ନାହିଁ।
ବାସ୍ତବିକ ଏଇ ଯେଉଁ DO office ଘୁଞ୍ଚା ହେଉଛି, ଏଇଟା ଗୋଟେ ବଡ଼ ଅତ୍ୟନ୍ତ ମର୍ମାହତ କଲା ଭଳିଆ ବିଷୟ। ବିଗତ ଦିନରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ 2013 ମସିହାରେ କନିଷିକୁ ସ୍ଥାନାନ୍ତରିତ କଲେ। ହଜାର ହଜାର ଶିକ୍ଷକ, ଅଭିଭାବକ ତଥା ଆମର ଶିକ୍ଷାର୍ଥୀ ବର୍ତ୍ତମାନ ମରଣଯନ୍ତା ସଦୃଶ ରାଜପଥ ଅତିକ୍ରମ କରି କନିଷି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କଲେ 3 ବର୍ଷ, 3.5 ବର୍ଷ ପରେ ଗୋଟେ ଶାଖା କାର୍ଯ୍ୟାଳୟ ଦେଇଛନ୍ତି। ସେ ଶାଖା କାର୍ଯ୍ୟାଳୟରେ ଜଣେ କିରାଣୀ, ଜଣେ ପିଅନ ଅଛନ୍ତି ଏବଂ ଏ ଅଫିସ ଖୋଲା ଯାଇଛି ବୋଲି ମଧ୍ୟ ସରକାରଙ୍କ ପାଖରେ କୌଣସି ଉପସ୍ଥାପନ ନାହିଁ। କାଲି ସକାଳକୁ ସେ କାର୍ଯ୍ୟାଳୟ ବନ୍ଦ ହେଇଗଲେ ମଧ୍ୟ କୌଣସି ପ୍ରକାର ଆଉ ଶିକ୍ଷକମାନେ ଯେଉଁ ସୁବିଧା ବି ପାଉଛନ୍ତି ପାଇବେନି। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ, ଏହା ଆହୁରି ଗୋଟେ ଗଭୀର ମାନେ ଦୁଃଖ ଦେଲା ଭଳିଆ ବିଷୟ। ଏହା ଫଳରେ ଗଞ୍ଜାମ ଜିଲ୍ଲାର 22 ବ୍ଲକରୁ 18ଟା ବ୍ଲକର ଶିକ୍ଷକ, ଅଭିଭାବକ, ଶିକ୍ଷାର୍ଥୀ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛନ୍ତି।
ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି ବ୍ରହ୍ମପୁର ସହର, ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପ୍ରାଣକେନ୍ଦ୍ର। ଏଇ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ରରେ ବିଭିନ୍ନ ଅଫିସ୍ ମହଲ ଏବଂ ଇତିହାସ ଏଇଠି ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଓଡ଼ିଶା ପ୍ରଦେଶ ଗଠନଠାରୁ ଆରମ୍ଭ କରି ସମସ୍ତ ନେତୃତ୍ୱ ଏଇଠି ରହିଛି ଥିଲା ଏବଂ ଅତୀତରେ ସମସ୍ତ ପ୍ରକାର ଐତିହ୍ୟ ବହନ କରୁଥିବା ହେଉଛି ଏ ସହର। ତେଣୁ ଆମର ଯେଉଁ DO ଅଫିସଟାକୁ ବିଭିନ୍ନ ଅଫିସ୍ ମହଲ, ପୂର୍ବତନ ଇଏ କହୁଥିଲେ ଆମର ଆଡ଼ଭୋକେଟ୍, ଗୋଟାକ ପରେ ଗୋଟେ ଅଫିସ୍ ବା କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେଇଯାଉଛି। ସେହିପରି ଏବେ ପାଳି ପଡ଼ିଛି ଆମର DO ଅଫିସକୁ ନେବା ପାଇଁ। DO ଅଫିସକୁ ନେବା ପାଇଁ ଏଇ DO office ଗଲା ପରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ, 20 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରାୟ ଅଭିଭାବକମାନେ ବହୁତ ଅସୁବିଧା ହେବେ। ଅସୁବିଧା କ'ଣ? କିଏ ଭଞ୍ଜନଗରରୁ ଆସୁଛି, କିଏ ପାତ୍ରପୁର ଆସୁଛି, କିଏ ଜରଡ଼ାରୁ ଆସୁଛି, କିଏ ତୁମ୍ବାରୁ ଆସୁଛି, କିଏ ଅଳସୀଗୁମାରୁ ଆସୁଛି, କିଏ ବେଲଗୁଣ୍ଠାରୁ ଆସୁଛି। ସେମାନେ ଗୋଟିଏ ଦିନ ଆସିବେ, କାମ କରି ଦେଇକି ପଳେଇଲେ ଗୋଟିଏ ବସ୍ରେ। କିନ୍ତୁ ଯେତେବେଳେ ଛତ୍ରପୁର ସେମାନେ ଯିବେ, ଛତ୍ରପୁରଠାରେ ଲଜିଂ ନାହିଁ, ରହିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯାହାରି ଫଳରେ ବିଭିନ୍ନ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ସେ ଆଜିର ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ଜାଣିବେ, ସେ ଗୋଟେ ପ୍ରସ୍ତାବ ଦେଇଛି, ଏହା ଏକ ପ୍ରସ୍ତାବ ରହିଛି। ତେଣୁ ସେଇ ପ୍ରସ୍ତାବକୁ ସେମାନେ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସେ ବାତିଲ କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ଗଢ଼ି ତୋଳିବ। ଏ ଯେଉଁ ଶିକ୍ଷକ, ଏଇ ଯେଉଁ ବ୍ରହ୍ମପୁର ସହର ଭିତରେ ରହିଛି, ସାରା ପଞ୍ଚାୟତଠୁ ଆରମ୍ଭ କରି ଭଞ୍ଜନଗରଠୁ ଆରମ୍ଭ କରି ଏପଟେ ତୁମ୍ବା ଜରଡ଼ା ପର୍ଯ୍ୟନ୍ତ ସମସ୍ତ ଲୋକ, ଅଭିଭାବକ, ଛାତ୍ର, ଶିକ୍ଷକ ଯେଉଁମାନଙ୍କର ପେଟ ପାଟଣା ପାଇଁ ଏଇଠି ଆସୁଛନ୍ତି ପ୍ରତିଦିନ, ସେମାନେ ଗୋଟିଏ ଜନ ଆନ୍ଦୋଳନରେ ଗଢ଼ି ତୋଳିବେ ଏବଂ ସରକାର କଣକୁ ମଧ୍ୟ ବ୍ରହ୍ମପୁର ସହର ବନ୍ଦ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଆଜି ସନ୍ଧ୍ୟାରେ ଆମର କ୍ରିୟାନୁଷ୍ଠାନ କମିଟି ମଧ୍ୟ ବସିବ। ଆଗାମୀ ଦିନରେ ଆଜି ହେଉଛି ଗୋଟିଏ ଦିନ ଏ ପ୍ରତୀକ ଧାରଣା।